କାଠଯୋଡ଼ିରୁ ଡେଇଁ ପଡ଼ିଥିବା ଯୁବକ ଦେବବ୍ରତ ମହାପାତ୍ରଙ୍କ ଏଯାଏଁ ପତ୍ତା ମିଳିନାହିଁ। ଗତକାଲି ସ୍ତ୍ରୀ ସହ ଝଗଡ଼ା ପରେ ପୋଲ ଉପରୁ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିଲେ ସ୍ୱାମୀ। କଟକ କାଠଯୋଡ଼ି ବ୍ରିଜ୍ ଉପରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଥିଲେ ବି ନିଖୋଜ ଦେବବ୍ରତ ମହାପାତ୍ରଙ୍କ ପତ୍ତା ମିଳିନି। ସ୍ୱାମୀ ପାଣିକୁ ଡେଇଁ ପଡ଼ିବା ଦେଖି ସ୍ତ୍ରୀ ଶୁଭଲକ୍ଷ୍ମୀ ବି ଡେଇଁବା ପାଇଁ ଉଦ୍ୟମ କରୁଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ବଞ୍ଚାଇ ଦେଇଥିଲେ। ପୋଲିସ ଶୁଭଲକ୍ଷ୍ମୀ ଏବଂ ତାଙ୍କ ଶିଶୁଙ୍କୁ ନେଇ ପଚରାଉଚରା କରିଛି। 5 ବର୍ଷ ତଳେ ଦେବବ୍ରତ ଏବଂ ଶୁଭଲକ୍ଷ୍ମୀଙ୍କ ବିବାହ ହୋଇଥିଲା। ଶୁଭଲକ୍ଷ୍ମୀ ଶିକ୍ଷକତା କରନ୍ତି। ତେବେ ବିଭିନ୍ନ କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା ବୋଲି କହିଛନ୍ତି ଶୁଭଲକ୍ଷ୍ମୀଙ୍କ ବାପା ଦୈତାରୀ ପରିଡ଼ା। ଚାକିରି ସମ୍ପର୍କରେ ମିଛ କହି ବାହା ହୋଇଥିଲେ ଦେବବ୍ରତ। ଏହା ସହ ସବୁବେଳେ ପତ୍ନୀଙ୍କୁ ମାରପିଟ କରିବା ସହ ସନ୍ଦେହ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଶୁଭଲକ୍ଷ୍ମୀଙ୍କ ବାପା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସମୟ ବର୍ତ୍ତମାନ ଗଡ଼ିବାରେ ଲାଗିଛି, ଏହି ଅଘଟଣକୁ ଅନେକ ଘଣ୍ଟା ବିତିଗଲାଣି, ସେଥିପାଇଁ ଆଶଙ୍କା ବଢ଼ିବାରେ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ଯଦିଓ ଏହାକୁ ନେଇ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସୁଛି, ବର୍ତ୍ତମାନ ସମୟରେ ଦେବବ୍ରତ କେଉଁଠି?
ନଳିନୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦେବବ୍ରତଙ୍କ କୌଣସି ପତ୍ତା ମିଳିପାରି ନାହିଁ। ଦୁଇଟି ଟିମ୍ ବର୍ତ୍ତମାନ କାଠଯୋଡ଼ିରେ ଖୋଜୁଛନ୍ତି, ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗୋଟିଏ ଟିମ୍ କଟକରୁ ଡାଉନ ଷ୍ଟ୍ରିମରେ, ମାନେ କଟକ ତଳ ଅଞ୍ଚଳକୁ ପ୍ରାୟ 20-25 କିଲୋମିଟର ଯାଇଛି କାଠଯୋଡ଼ି ନଦୀରେ ଖୋଜିବା ପାଇଁ, ଏବଂ ଆଉ ଗୋଟିଏ ଟିମ୍ ପାୱାର ବୋଟରେ ବର୍ତ୍ତମାନ ଆମେ ଯାହା ସେ ଟିମ୍ ସହିତ କଥା ହେଉଥିଲୁ, ସେ କଟକ ଠାରୁ ପ୍ରାୟ 9 କିଲୋମିଟର ତଳକୁ ଯାଇଛନ୍ତି ଏବଂ ପାଣିରେ ଖୋଜାଖୋଜି ଜାରି ରଖିଛନ୍ତି। ସର୍ଚ୍ଚ ଅପରେସନ ବା ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପତ୍ତା ମିଳିପାରି ନାହିଁ। ଯେମିତି ଆପଣ କହୁଥିଲେ ଯେ ଯେତିକି ସମୟ ବଢୁଛି, ସେଇଭଳି ଭାବରେ ଆଶଙ୍କା ମଧ୍ୟ ବଢୁଛି ଯେ ବାସ୍ତବରେ ଦେବବ୍ରତ ସୁରକ୍ଷିତ ଭାବରେ କୋଉଠି ପହଁରିକି ଯାଇଛନ୍ତି କିମ୍ବା ନଦୀରେ ବୁଡି ଯାଇଛନ୍ତି। କାରଣ ଯାହା ଅଗ୍ନିଶମ ବିଭାଗର କର୍ତ୍ତୃପକ୍ଷ କହୁଛନ୍ତି, ଯୋଉମାନେ ଉଦ୍ଧାର କାର୍ଯ୍ୟ ଯାଇଛନ୍ତି ସେମାନଙ୍କ ସହ ଆମେ କଥା ହଉଥିଲୁ ଏବେ, ସେମାନେ ଯାହା କହୁଛନ୍ତି ଯେ ଅତ୍ୟଧିକ କରେଣ୍ଟ ରହିଛି, ଅର୍ଥାତ୍ ଏତେ ପ୍ରଖର ସୁଅ ବର୍ତ୍ତମାନ କାଠଯୋଡ଼ିରେ ରହିଛି, ତେଣୁ ଉଦ୍ଧାର କାର୍ଯ୍ୟ ସାମାନ୍ୟ ବାଧାପ୍ରାପ୍ତ ହଉଛି। ସେଥିପାଇଁ କାରଣ ସ୍କୁବା ଡାଇଭର ଯୋଉମାନେ ଅଛନ୍ତି ସେମାନେ ତଳକୁ ଓହ୍ଲେଇ ପାରୁନାହାନ୍ତି ସହଜରେ। ଏବଂ ଏକଥା ମଧ୍ୟ ନିଶ୍ଚିତ କରିଛନ୍ତି ଯେ ଯଦି ଦେବବ୍ରତଙ୍କର କୌଣସି ପ୍ରକାର ସନ୍ଧାନ ମିଳିବ ବା ଜଣାପଡିବ ଯେ ପାଣି ତଳେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସ୍କୁବା ଡାଇଭର କରେଣ୍ଟ ଥିଲେ ବି ତଳକୁ ଯିବେ। କିନ୍ତୁ ଯେହେତୁ ଅଧିକ ପ୍ରଖର ସୁଅ ରହିଛି, ତେଣୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହଉଛି।
ଦୀପକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ଭାବରେ ଆମେ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ, ଏଠି ଗୋଟେ ବଡ଼ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି ଯେ କମ୍ ସେ କମ୍ ଆମେ ମଧ୍ୟ ଆଶା କରିବୁ ଯେ ଦେବବ୍ରତ ସୁରକ୍ଷିତ ରହିଥାନ୍ତୁ ଏବଂ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଉ। କିନ୍ତୁ ଯଦି ଆମେ ଉଦ୍ଧାରକାରୀ ଟିମ୍ଙ୍କର କଥାକୁ ଆଲୋଚନା କରିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ସେ ସ୍ଥାନରେ କରେଣ୍ଟ ରହିଛି ଏବଂ ସ୍ରୋତ ମଧ୍ୟ ଅଧିକ ରହୁଛି। ତେବେ ଏସବୁ ଭିତରେ ତାଙ୍କୁ ଉଦ୍ଧାର କରିବା ସହଜ ହେଉଛି ନା ଚ୍ୟାଲେଞ୍ଜିଂ ହେଉଛି ଏବଂ କେତେ ସମୟ ଭିତରେ ତାଙ୍କୁ ଉଦ୍ଧାର କରାଯାଇ ପାରିବ, ସେ ନେଇ କିଛି ବି ସୂଚନା ସାମ୍ନାକୁ ଆସିପାରୁଛି କି? କାରଣ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ସମସ୍ତେ ରହିଛନ୍ତି।
ନଳିନୀ, ଦେଖନ୍ତୁ, ଆମେ ଉଦ୍ଧାରକାରୀ ଦଳ ଯିଏ ରହିଛନ୍ତି, ଯୋଉମାନେ ଏବେ ନଦୀ ମଝିରେ ଅଛନ୍ତି ରେସ୍କ୍ୟୁ ଅପରେସନ, ସେମାନଙ୍କ ସହିତ ଆମେ ପ୍ରାୟ 15 ମିନିଟ ତଳେ କଥା ହଉଥିଲୁ। ସେମାନଙ୍କ କହିବା କଥା ଯେ ଯଥେଷ୍ଟ ଅଧିକ ସୁଅ ରହିଛି, ପ୍ରଖର ସୁଅ ରହିଛି ଏବଂ ପାଣି ମଧ୍ୟ ଯଥେଷ୍ଟ ଅଧିକ ରହିଛି। ତେଣୁ ଏଇ ସମୟରେ ନଦୀରେ ଯଥେଷ୍ଟ ଅଧିକ ପାଣି ଥାଏ ଆଉ ଅଧିକ ବର୍ଷା ହେଇଥିବାରୁ କାଠଯୋଡ଼ିରେ ପ୍ରବଳ ପାଣି ରହିଛି ଆଉ ସୁଅ ପ୍ରଖର ରହିଛି। ତେଣୁ ଦେବବ୍ରତ ଯେତେବେଳେ ଡେଇଁଲେ, ଯୋଉ ଜାଗାରେ ଡେଇଁଲେ ସେଠି ଏତେ ପ୍ରଖର ସୁଆ ଥିଲା ଯେ ନିଶ୍ଚିତ ଭାବରେ ସେ ଦେବବ୍ରତକୁ ତଳକୁ ବୋହି ନେଇଥିବ। ପାଖାପାଖି ଆମେ କହିବା ଯେ ନିହାତି 25ରୁ 30 କିଲୋମିଟର ତଳକୁ ସେ ଯାଇଥିବେ। ଜଗତସିଂହପୁର ପାଖାପାଖି ଯଦି ସମ୍ଭବ ହବ ତାଙ୍କୁ ଉଦ୍ଧାର କରିବା ସମ୍ଭବ ହେଇପାରେ ହୁଏତ, କିନ୍ତୁ ନିଶ୍ଚିତ ଭାବରେ କଟକ ଆଖପାଖରେ କେବେ ବି ନଥିବେ, କାରଣ ଯେତିକି ଜୋରେ ସୁଅ ରହିଛି ଏବଂ ପହଁରି ଜାଣିଥିଲେ ବି ଜଣେ ସହଜରେ ପହଁରି ପାରିବ ନାହିଁ ବୋଲି ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମାନେ କହୁଛନ୍ତି, ଏତେ ପ୍ରଖର ସୁଅ ରହିଛି। ତେଣୁ ନିଶ୍ଚିତ ଭାବରେ ତଳେ ଯେତେ ଜଗତସିଂହପୁର ତଳ ଅଞ୍ଚଳକୁ ଗଲେ ହୁଏତ
ନିହାତି ଭାବରେ ସ୍ରୋତକୁ ଦେଖିଲେ ଗୋଟିଏ କଥା କୁହାଯାଇପାରେ ଯେ ହୁଏତ ଦେବବ୍ରତ ଅଧିକ ଦୂରକୁ ଭାସି ଯାଇ ପାରିଥାନ୍ତି ବା ପାରିଥାଇ ପାରନ୍ତି, କିନ୍ତୁ ଏସବୁ ଭିତରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ନଜର ରହିବ କେତେ ଶୀଘ୍ର ଦେବବ୍ରତଙ୍କୁ ଉଦ୍ଧାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।